ଆନ୍ଧ୍ରର ସିଏମ୍ଙ୍କ ନାଁରେ ଅଭିଯୋଗ ଆଣିଲେ ନାରା ଲୋକେଶ। ଟିଡିପି ସାଧାରଣ ସମ୍ପାଦକ ହେଉଛନ୍ତି ନାରା ଲୋକେଶ। କହିଲେ, ଜଗନ ରେଡ୍ଡି ନିଜ ଦାଦାଙ୍କୁ ହତ୍ୟା କରିଛନ୍ତି। ଆନ୍ଧ୍ରପ୍ରଦେଶ ସିଏମ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଆନ୍ଧ୍ରର ପୂର୍ବତନ ସିଏମ୍ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ତଥା ତେଲୁଗୁ ଦେଶମ ପାର୍ଟିର ସାଧାରଣ ସମ୍ପାଦକ ନାରା ଲୋକେଶ। ସେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ନିଜ ଦାଦା ୱାଇଏସ୍ ବିବେକାନନ୍ଦ ରେଡ୍ଡିଙ୍କୁ ହତ୍ୟା କରିଥିବା କଥା ରବିବାର ଦିନ ଅଭିଯୋଗ କରିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଆୟୋଜିତ ରାଲିରେ ଉଦ୍ବୋଧନ ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ କହିଛନ୍ତି, ଜଗନ ରେଡ୍ଡି ତାଙ୍କ ନିଜ ଦାଦାଙ୍କୁ ହତ୍ୟା କରିଛନ୍ତି। ପରିବାରର ଆହୁରି କିଛି ଲୋକଙ୍କୁ ମାରିବାକୁ ସେ ପ୍ରସ୍ତୁତି କରିଛନ୍ତି। ଏହା ସହିତ ସେ କହିଛନ୍ତି, ମୁଁ ଜଗନ ରେଡ୍ଡିଙ୍କୁ ପଚାରୁଛି ଯେ ସେ ରାଜ୍ୟକୁ ଛାରଖାର କରିବାକୁ କାହିଁକି ବାହାରିଛନ୍ତି। ରାଜ୍ୟର ପୂର୍ବତନ ମନ୍ତ୍ରୀ ୱାଇଏସ୍ ବିବେକାନନ୍ଦ ରେଡ୍ଡିଙ୍କୁ କଡ଼ପା ଜିଲ୍ଲା ଅନ୍ତର୍ଗତ ଜନ୍ମିତ ଗ୍ରାମ ପୁଲିବେଣ୍ଡୁଲାରେ 2019 ମାର୍ଚ୍ଚ ମାସରେ ହତ୍ୟା କରାଯାଇଥିଲା। ନାରା ଲୋକେଶ ଶ୍ରୀକାକୁଲମର ଇଚ୍ଛାପୁରମ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ସିଏମ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାଜ୍ୟକୁ ଦେଶର ଗଞ୍ଜେଇ ରାଜଧାନୀ ସେ କରିଛନ୍ତି। ନାରା ଲୋକେଶ କହିଛନ୍ତି ଯେ ଜଗନ ରେଡ୍ଡିଙ୍କ ନେତୃତ୍ୱାଧୀନ ୱାଇଏସ୍ଆର୍ସିପି ସରକାର ତାଙ୍କ ବାପା ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ 53 ଦିନ ହେବ ବେଆଇନ ଭାବେ ଜେଲ୍ରେ ରଖିଛି। ନାରା ଲୋକେଶଙ୍କ ବକ୍ତବ୍ୟରୁ ଉଦ୍ଧାର କରି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ କହିଛି ଯେ ଗତ 4 ବର୍ଷରେ ଟିଡିପି କାର୍ଯ୍ୟକଳାପ ଉପରେ କେତେଗୁଡ଼ିଏ ମାମଲା ରୁଜୁ କରାଯାଇଛି। ସେଥିରୁ ନରହତ୍ୟା ଉଦ୍ୟମ, ନୃଶଂସତା ସମେତ ମୋ ନାଁରେ 22ଟି ମାମଲା ରୁଜୁ କରାଯାଇଛି। ସରକାରୀ ଅଧିକାରୀ ଓ ୱାଇଏସ୍ଆର୍ସିପି ନେତାମାନେ ଜାଣିଶୁଣି ଟିଡିପି ନେତାମାନଙ୍କୁ ଅସୁବିଧାରେ ପକାଇବା ସହିତ ସେମାନଙ୍କ ନାଁରେ ମାମଲା ରୁଜୁ କରୁଛନ୍ତି। ଜଗନ ରେଡ୍ଡିଙ୍କୁ ସମାଲୋଚନା କରି ସେ ପୁଣି କହିଛନ୍ତି, ରାଜ୍ୟକୁ ସେ ଭାରତର ଗଞ୍ଜେଇ ରାଜଧାନୀ କରିସାରିଲେଣି। Bureau report, Rising Odisha.